ନମସ୍କାର ସାଙ୍ଗମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ସକାଳ ସକାଳ ଦୃଶ୍ୟ। ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼ୁ ସବୁ କୁହୁଡ଼ି ସବୁ ପଡ଼ିଛି। ସବୁଆଡ଼େ କୁହୁଡ଼ି ପଡ଼ିଥିବାରୁ ସବୁ ଝାପ୍ସା ଝାପ୍ସା ସବୁଆଡ଼େ ଦେଖାଯାଉଛି। ସାଙ୍ଗମାନେ, ଆମ ଗାଁଟି ବହୁତ ବଡ଼। ଆଉ ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଆମ ଗାଁଟିକି ଦେଖାଇବି। ସାଙ୍ଗମାନେ, ଏବେ ମୁଁ ଫୁଲ ତୋଳିବା ପାଇଁ ଯାଉଛି। ଏଇ ରାସ୍ତା ଦେଇ କିଛି ଲୋକ ଜଗିଂ କରିବା ପାଇଁ ଯାଆନ୍ତି। ଫେରିଲା ସମୟରେ ଆମ ଗଛରୁ ଫଳ ନେଇଯାଆନ୍ତି। ଆମେ ପୂଜା କଲାବେଳେ ଫଳ ଆଉ ପାଉନୁ। ସେଥିପାଇଁ ମୁଁ ସକାଳୁ ଜଲ୍ଦି ଆସି ଆମ ଠାକୁର ପୂଜା ପାଇଁ ଯେତିକି ଫଳ ଦରକାର ହେବ ସବୁ ନେଇଯାଉଛି କିଛି, ଆଉ ତାଙ୍କ ପାଇଁ କିଛି ରଖିଦେବି। ଆଉ ସାଙ୍ଗମାନେ, କିଛି ଦିନ ପରେ ତ ମୋ ଏକ୍ଜାମ୍ ବି ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଫୁଲ ତୋଳି ଯାଇ ମାଆଙ୍କ କାମରେ ଟିକେ ସାହାଯ୍ୟ କରିବି, ତାପରେ ସ୍କୁଲ ବାହାରିବି। ମୁଁ ଯାଇ ଦେଖିଲା ବେଳେ ମା ଆମ ରୋଷେଇ ଘରକୁ ନିପା ପୋଛା କରୁଛନ୍ତି। ମୁଁ ବି ଯାଇ ମୋ ଦାଦା ଓ ନାନାଙ୍କ ରୁମ୍କୁ ଭଲ ଭାବରେ ଝାଡ଼ୁ ମାରିବାରେ ଲାଗିଲି। ସବୁ ଅଳିଆ ଗୁଡ଼ାକ ଭଲ ଭାବରେ ଝାଡ଼ୁ କରିଲି। ଝାଡ଼ୁ କରିସାରି ସବୁ ମଳିଆ ଗୁଡ଼ାକ ମ୍ୟାଟ୍ରେ ଉଣ୍ଡାଇ ଦେଲି। ମ୍ୟାଟ୍ରେ ସବୁ ମଳିଆ ଗୁଡ଼ାକ ଉଣ୍ଡାଇ ସାରି ପିଣ୍ଡାକୁ ଭଲ ଭାବରେ ଝାଡ଼ୁ କରିବାରେ ଲାଗିଲି। ସବୁଆଡ଼େ ପିଣ୍ଡାକୁ ଭଲ ଭାବରେ ଝାଡ଼ୁ କରିସାରିଲା ପରେ ମ୍ୟାଟ୍କୁ ତଳେ ରଖିଲି। ତାପରେ ଆଉ ଥରେ ପିଣ୍ଡାକୁ ଭଲ ଭାବରେ ଝାଡ଼ୁ କରିବାରେ ଲାଗିଲି। ଏବେ ମୁଁ ମୋ ବାପା ଓ ମାଆଙ୍କ ରୁମ୍କୁ ଝାଡ଼ୁ କରିବାକୁ ଗଲି। ବେଡ଼କୁ ଭଲ ଭାବରେ ଝାଡ଼ି ଅଳିଆ ଗୁଡ଼ାକ ସବୁ ଭଲ ଭାବରେ ଝାଡ଼ୁ କଲି। ଆଉ ସାଙ୍ଗମାନେ, ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, ନହେଲେ କିଛି ସମୟ ଭିତରେ ମୋ ଗାଡ଼ି ବି ପଳେଇ ଆସିବ। ତାପରେ ମୁଁ ଦେଖିଲି ମା ଗୋବରକୁ ଗୋଡ଼ରେ ଦଳା ଚକଟା କରୁଛନ୍ତି। ତାପରେ ମୁଁ ଭଲ ଭାବରେ ଅଳିଆକୁ ବାହାରକୁ ଆଣି ମ୍ୟାଟ୍ରେ ପିଣ୍ଡାକୁ ଆଉ ଥରେ ଭଲ ଭାବରେ ଝାଡ଼ୁ କରିବାକୁ ଲାଗିଲି। ସାଙ୍ଗମାନେ, ଏବେ ମୋ ଝାଡ଼ୁ ମାରିବା କାମ ସରିଗଲା। ଏପଟେ ମୁଁ ଦେଖେ ତ ମା ଗୋବରକୁ ଭଲ ଭାବରେ ନିପା ପୋଛା କରୁଛନ୍ତି। ତାପରେ ମୁଁ ସବୁ ମଳିଆ ଗୁଡ଼ାକୁ ପକେଇବାକୁ ଗଲି। ଦେଖେ ତ ଏଠି ମା ପିଣ୍ଡା ଆମ ବାହାରକୁ ଭଲ ଭାବରେ ନିପା ପୋଛା କରୁଛନ୍ତି। ମା ବି ଜଲ୍ଦି ଜଲ୍ଦି ନିପା ପୋଛା କରିଲେ, କରିସାରି ତାଙ୍କ ଡ୍ୟୁଟିରେ ଯିବେ। ଆଉ ସାଙ୍ଗମାନେ, ମା କ'ଣ ଡ୍ୟୁଟି କରନ୍ତି ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ କହିବି। ଆଉ ସାଙ୍ଗମାନେ, ଏବେ ତ ମୋର ଏକ୍ଜାମ୍ ବି ଷ୍ଟାର୍ଟ ହେଇଯିବ କିଛି ଦିନ ପରେ। ଆଉ କିଛି ସମୟ ପରେ ମୋର ସ୍କୁଲ ଗାଡ଼ି ବି ପଳେଇ ଆସିବ। ତାପରେ ମା ମୋବାଇଲକୁ ଦେଖି କହୁଛନ୍ତି, ମୁଁ ଥକିଗଲିନି। ତାପରେ ମୁଁ କହିଲି, ମା, ଟିକେ ଜଲ୍ଦି ଜଲ୍ଦି କାମ ସାର, ମୋତେ କ'ଣ ଦୁଇଟା ଖାଇବା ପାଇଁ କରିଦେବ, ମୁଁ ଖାଇକି ପୁଣି ସ୍କୁଲ ବି ଯିବି। ସାଙ୍ଗମାନେ, ଏବେ ମାଆଙ୍କ କାମ ସରିଲା। ଏବେ ସାଙ୍ଗମାନେ, ଆମ ବାହାରଟି କେତେ ସଫାସୁତୁରା ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ମୋ ଦାଦା ଓ ନାନାଙ୍କ ରୁମ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଏଇଟା ହେଉଛି ଆମ ଦାଦା ଓ ନାନାଙ୍କ ରୁମ୍। ଲାଇଟ୍ ନଥିବାରୁ ଏବେ ଟିକେ ଅନ୍ଧାର ଦେଖାଯାଉଛି। ଏଇଠି ଖରା ଟିକେ ପଡ଼ୁଥିବାରୁ ଟିକେ ଆଲୋ ଦେଖାଯାଉଛି। ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋ ବାପା ଓ ମାଆଙ୍କ ରୁମ୍କୁ ଦେଖାଇବି। ଏଇଟା ହେଉଛି ମୋ ବାପା ଓ ମାଆଙ୍କ ରୁମ୍। ଏଇଟା ହେଉଛି ବାପାଙ୍କ ହେଲମେଟ୍, ଏଇଟା ମୋବାଇଲ ମାଆଙ୍କର, ଆଉ ଏଇଟା ହେଉଛି ବେଡ୍। ସାଙ୍ଗମାନେ, ଏଇଟା ହେଉଛି ଆମ ଛୋଟ ପରିବାର। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ରୁମ୍। ଏଇଟା ହେଉଛି ସାଙ୍ଗମାନେ ଆମର ଠାକୁରଙ୍କର ରୁମ୍। ଏବେ ମୁଁ ଏଇଟା ଦେଖାଇ ପାରିବି ନାହିଁ, କାରଣ ମୁଁ ଏବେ ଗାଧି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ନାନାଙ୍କ ଘରକୁ ମୋବାଇଲକୁ ନେଇ ଯାଉଛି, କାରଣ ମା ଏବେ ପାଣି ପାଇଁ ଯାଇଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ଆମ ନାନାଙ୍କ ରୁମ୍ ଘର। ଏଇଟା ହେଉଛି ଆମ ଗଣେଶ ଠାକୁର। ଆଉ ଯିଏ ଭଡ଼ା ରହୁଛନ୍ତି, ଏଇଟା ହେଉଛି ତାଙ୍କର ଗାଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ନାନାଙ୍କର ଘରଟି କେତେ ସଫାସୁତୁରା ଅଛି। ଏଇଟା ହେଉଛି ନାନାଙ୍କର ଘର। ଆଉ ସାଙ୍ଗମାନେ, ଏଇଠି ମା ଏବେ ଟ୍ୟାପରେ ପାଣି ନେଉଛନ୍ତି। ଏଇଭଳିଆ ମା ସବୁଦିନ ଆସି ପାଣି ନିଅନ୍ତି। ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ।
ଏଇଟା ହେଉଛି ନାନାଙ୍କର ଘର ଟ୍ୟୁବୱେଲ୍, ଯେଉଁଟାକି ଖରାଦିନିଆ ଟିକେ ପାଣି ବାହାରେ ନାହିଁ। ସେଥିପାଇଁ ମା ଏବେ ଟ୍ୟାପ୍ରେ ପାଣି ନେଉଛନ୍ତି। ମାଆଙ୍କର ଏବେ ପାଣି ନେବା କାମ ସରିଲା। ଏବେ ବାପା ମୋତେ କହିଲେ, ଯା ଟିକେ ମନ୍ଦାର ଫୁଲ ତୋଳି ଆଣିବୁ। ମୁଁ ମନ୍ଦାର ଫୁଲଟି ତୋଳି ଆଣି ବାପାଙ୍କୁ ଦେଖାଇଲି। ଏବେ ମୁଁ ମନ୍ଦାର ଫୁଲକୁ ନେଇ ଆଉ ଥରେ ରଖିଦେଲି। ସାଙ୍ଗମାନେ, ଏବେ ମୁଁ ଦେଖିଲି ଯେ ମା ଏବେ ମୋ ପାଇଁ ପିଠା କରୁଛନ୍ତି। ସାଙ୍ଗମାନେ, ଏଇ ପିଠାର ନାଁ କ'ଣ ଆପଣ କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ଏଇ ପିଠାଟି ହେଇସାରିଲା ପରେ ମୁଁ ସ୍କୁଲକୁ ଖାଇକି ଯିବି। ତାପରେ ମା ମୋବାଇଲକୁ ଦେଖି କ'ଣ ଟିକେ ଆଉ ଥରେ ଗୁଣୁ ଗୁଣୁ ହେଇ କହିଲେ। ଏବେ ମା ଗାଧି ଗୁଧା ସାରି ଠାକୁରଙ୍କର ଘରକୁ ଯାଇ ଭଲ ଭାବରେ ନିପାପୋଛା କରିଲେ। ଆଉ ସାଙ୍ଗମାନେ, ଏବେ ତ ମୋର ସ୍କୁଲ ଟାଇମ୍ ବି ହେଇଗଲାଣି। ମୁଁ ଏବେ ବାପାଙ୍କୁ ମୋବାଇଲ ଫୋନ୍ଟି ଦେଇ ମୁଁ ବି ଯାଏ ଟିକେ ବାହାରି ପଡ଼େ। ଏବେ ମାଆଙ୍କର ଠାକୁର ଘର କାମ ଧୀରେ ଧୀରେ ସରିଗଲାଣି। ମାଆଙ୍କର ନିପାପୋଛା କାମ ସରିଗଲାଣି। ଏବେ ମା ଚଉରାକୁ ଭଲ ଭାବରେ ନିପାପୋଛା କରୁଛନ୍ତି। ଚଉରାକୁ ଭଲ ଭାବରେ ନିପାପୋଛା କରିବା ସମୟରେ ମୁଁ ବାପାଙ୍କୁ ମୋବାଇଲ ଫୋନ୍ଟି ଦେଇ ମୁଁ ବି ସ୍କୁଲ ପାଇଁ ବାହାରିବାକୁ ଗଲି। ମାଆଙ୍କର ପୂଜା କାମ ସରିଲା ପରେ ମା ମୋତେ ଖାଇବାକୁ ଦେବେ। ଖାଇସାରିଲା ପରେ ମୁଁ ସ୍କୁଲକୁ ଯିବି। ଏବେ ତ ମୋର ବହୁତ ଡେରି ବି ହୋଇଗଲାଣି। ତାପରେ ମୁଁ ବାପାଙ୍କ ମୋବାଇଲକୁ ଦେଇ ମୁଁ ବାହାରିବାକୁ ଗଲି। ଏଠି ମା ତ ପୂଜା କରୁଛନ୍ତି ଠାକୁରଙ୍କ ପାଖରେ। ତାପରେ ମୁଁ ସିଆଡ଼େ ବାହାରି ସାରି ମୁଁ ଆଉ ଲେଟ୍ ନକରି ମୁଁ ପିଠା ଖାଇବାକୁ ଲାଗିଲି, କାହିଁକି ନା ଆଉ କିଛି ସମୟ ମଧ୍ୟରେ ଆମ ସ୍କୁଲ ଗାଡ଼ି ବି ପହଞ୍ଚିଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆମ କାମ ସାରି ମୁଁ ସ୍କୁଲ ଯିବାକୁ ବାହାରିଲି। ଏବେ ମା ଆମ ଠାକୁର ଘର ପୂଜା ସାରି ଏବେ ବାହାରକୁ ଚଉରାକୁ ପୂଜା କରିବାକୁ ଆସିଛନ୍ତି। ଆଉ ସାଙ୍ଗମାନେ, ଆପଣଙ୍କର ମା ମାନେ କେତେବେଳେ ଠାକୁର ପୂଜା କରନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ଆଉ ସାଙ୍ଗମାନେ, ଏବେ ତ ମୋର ଆଉ କିଛି ଦିନ ପରେ ଏକ୍ଜାମ୍ ବି ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୋତେ ସବୁଦିନ ସ୍କୁଲ ଯିବା ନିହାତି ଦରକାର। ଯଦି ସବୁଦିନ ସ୍କୁଲ ନ ଯିବି, ତାହେଲେ ଏକ୍ଜାମ୍ ପେପରରେ କ'ଣ ଲେଖିବି? ଆଉ ମୋର ସବୁ ଭାଇ ଓ ବଡ଼ ଭାଇ ଓ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ କହୁଛି କି ଆପଣ ସବୁଦିନ ସ୍କୁଲ ଯାଆନ୍ତୁ, କାରଣ ଆପଣମାନଙ୍କର ବି କିଛି ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣ ସବୁଦିନ ସ୍କୁଲ ଯାଆନ୍ତୁ। ସାଙ୍ଗମାନେ, ଏବେ ମାଆଙ୍କର ଚଉରା ପୂଜା କାମ ବି ସରିଗଲାଣି। ଆଉ କିଛି ସମୟ ଭିତରେ ଆମ ସ୍କୁଲ ଗାଡ଼ି ବି ପହଞ୍ଚିଯିବ। ସାଙ୍ଗମାନେ, ଏବେ ମାଆଙ୍କର ଠାକୁର ପୂଜା କାମ ସରିଗଲାଣି। ଏବେ ଆଉ କିଛି ସମୟ ପରେ ମୁଁ ବି ସ୍କୁଲ ପଳେଇବି। ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ରଖୁଛି। ବାଏ ବାଏ, 5ଟା ବେଳେ ଦେଖାହେବ, କାରଣ ଆମ ସ୍କୁଲ ଗାଡ଼ି ଘରେ ପହଞ୍ଚୁ ପହଞ୍ଚୁ 5ଟା ହେଇଯାଉଛି। ସେଥିପାଇଁ ଏବେ ମୁଁ ଜଲ୍ଦି ଯାଏ, ନହେଲେ ମୋ ଗାଡ଼ି ପଳାଇବ। ଏବେ ସାଙ୍ଗମାନେ, ମୁଁ ରହୁଛି। Bye bye,